ଆଦାନୀ ଧାମରା ବନ୍ଦରରେ ଦ୍ୱିତୀୟ ବାର୍ଷିକ ଷ୍ଟାର ସେଫ୍ଟି ଆୱାର୍ଡ ସେରିମନି କାର୍ଯ୍ୟକ୍ରମ ପାଳିତ। ଧାମରା ଆଦାନୀ କମ୍ପାନୀ ତାର ଦ୍ୱିତୀୟ ବର୍ଷ ଷ୍ଟାର ସେଫ୍ଟି ଆୱାର୍ଡ ପ୍ରଦାନ କରିଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ସୁରକ୍ଷାର ସହିତ କାର୍ଯ୍ୟ କରିବା ପାଇଁ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ଏବଂ ଯେଉଁମାନେ ସୁରକ୍ଷା ସହିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରିବା। ଏହି ପରିପ୍ରେକ୍ଷୀରେ ସଞ୍ଜୀବ କୁମାର ପାତ୍ର, ସନାତନ ସାହୁ, ଏସ୍ କେ ଜଲିଉଦ୍ଦିନଙ୍କୁ ଗୋଲ୍ଡେନ୍ ହେଲମେଟ୍ ଓ ନାମୀଦାମୀ ଉପହାର ସହିତ ଶୋଭାଯାତ୍ରା କରି ସେମାନଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ନେଇ ଛଡ଼ାଯାଇଥିଲା। ଏହି ଶୋଭାଯାତ୍ରାରେ ଅନେକ ଶ୍ରମିକ, ସୁରକ୍ଷା ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏମିତି ଏକ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରମିକମାନଙ୍କର ସୁରକ୍ଷା ପ୍ରତି ଆଗ୍ରହ ଓ ଉତ୍ସାହକୁ ପରିଲକ୍ଷିତ କରାଯାଇଥିଲା। ଭବିଷ୍ୟତରେ ନୂତନ ଏବଂ ପୁରାତନ ଶ୍ରମିକମାନେ ଭଲ ଭାବରେ କାମ କରି ଘରକୁ ଫେରନ୍ତୁ ବୋଲି ସେମାନଙ୍କର ପରିବାର ସଦସ୍ୟମାନେ ମଧ୍ୟ ମତବ୍ୟକ୍ତ କରିଥିଲେ।
ହେଉଛି ଶେଖ ଲଜିମୁଦ୍ଦିନ। ମୋ ଘର ହେଉଛି ମତୋ। ମୁଁ ପ୍ରିୟଙ୍କା ଇଞ୍ଜିନିୟରିଂ ୱାର୍କରେ ମୁଁ କାମ କରୁଛି। ମୋ ମାଲିକ ନାଁ ହେଉଛି ମିଲୁ ସାମଲ। ମୁଁ ଧାମରା ପୋର୍ଟ ଆଦାନୀ ଅଣ୍ଡରରେ ମୁଁ କାମ କରୁଛି। ସେଠି ମୁଁ ସେଫ୍ଟିର ଭଲ ଲୋକଙ୍କୁ ବୁଝେଇ ପାରୁଥିଲି ଆଉ ନିଜେ ସେଫ୍ଟିର ନିଜେ ବି ଦେଖି ରହିପାରୁଥିଲି ଆଉ ମୋ ସାଙ୍ଗମାନଙ୍କୁ ସେଫ୍ଟି ବିଷୟରେ ବୁଝେଇ ନିଜର ସୁରକ୍ଷା ସହକାରେ କାମ କରିଥିବାରୁ ଆଜି ନିଜେ ଏଇ ପ୍ରାଇଜ ମିଳିଛି ଆଉ ସାର୍ଟିଫିକେଟ ସହିତ ପ୍ରାଇଜ ଆଉ
ମୁଁ ସନାତନ ସାହୁ, ଘର ଗୁଆଳ। ମୁଁ ଆଜି ଏଇ ଯୋଉ ଦେଖୁଛନ୍ତି ଶୋଭାଯାତ୍ରା, ଏଇ
ବୋମଟା ଆଣିପାରିବି।
ଶୋଭାଯାତ୍ରା ଆମେ ଯୋଉ କମ୍ପାନୀ ଧାମରା ପୋର୍ଟରେ ଆମେ କାମ କରୁଛୁ ସତ, କିନ୍ତୁ ଧାମରା ପୋର୍ଟ ଯୋଉ ପ୍ରଚଳିତ ସେଫ୍ଟି ନିୟମ ତାକୁ ଆମେ ମାନି ଚଳୁଛୁ। ତା ସଙ୍ଗେ ସଙ୍ଗେ ୱାର୍କର ମାନଙ୍କୁ ମଧ୍ୟ ବେଳେ ବେଳେ ଉପଦେଶ ଦେଉଛୁ ଯେ ସମସ୍ତେ ସେଫ୍ଟି ନିୟମ ମାନି କାମ କର। ତାପରେ ଆମେ ସେଥିରେ ପ୍ରସାରିତ ଭଲ ପରଫର୍ମାନ୍ସ କରିଛୁ ବୋଲି ଆମକୁ ଏ ସାର୍ଟିଫିକେଟ ମିଳିଛି। ତା ସଙ୍ଗେ ସଙ୍ଗେ ଆମେ ଯୋଉ ଶୋଭାଯାତ୍ରା ଆସିଛୁ, କମ୍ପାନୀ ଚାହେଁ ଯେ କି ଆଙ୍କ ଦ୍ଵାରା ଅନ୍ୟ ଆଡେ ଯେମିତି ସେଫ୍ଟିର ପ୍ରସାରିତ ହଉ, ସମସ୍ତେ ସେଫ୍ଟି ନିୟମ ମାନି ଚାଲନ୍ତୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏଇଆ। ତେଣୁକରି ଯେମିତିକି ଆମେ ଇତିହାସ ଆଡକୁ ଗତି କରିବା, ଅଶୋକ ଯେତେବେଳେ ଚଣ୍ଡାଶୋକ ଧର୍ମାଶୋକ ହେଲେ, ସେ ତାଙ୍କର ବୌଦ୍ଧ ଧର୍ମ ଗ୍ରହଣ କଲେ। ତାଙ୍କର ସେ ବୌଦ୍ଧ ଧର୍ମ ପ୍ରଚାର ପାଇଁ ତାଙ୍କ ଝିଅ ଓ ପୁଅକୁ ସିଂହଳ, ଜାଭା, ସୁମାତ୍ରା ଆଡକୁ ତା ପ୍ରସାରିତ କରିବା ପାଇଁ ପଠେଇଥିଲେ। ସେଇଭଳି କମ୍ପାନୀ ଆଜି ଆମମାନଙ୍କୁ ମାନେ ସେଫ୍ଟିର ଦୂତ ହିସାବରେ ଆଜି ପଠାଇଛନ୍ତି ଯେ କି ସେଫ୍ଟିର ପ୍ରସାରିତ ହଉ, ସମସ୍ତେ ଆରାମସେ ସେଫ୍ଟି ସହକାରେ କାମ କରନ୍ତୁ ଏବଂ କମ୍ପାନୀର ଉଜ୍ଜଳ କରିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ସୁଖରେ ରୁହନ୍ତୁ, ସମୃଦ୍ଧି ଲାଭ କରନ୍ତୁ। ଏଇ ମୋର ଅନେକ କିଛି କହିବାର।
ନମସ୍କାର, ମୁଁ ପୂର୍ଣ୍ଣେନ୍ଦୁ ପଣ୍ଡା, ଏମଏସ୍ ଅତୁଲ କୁମାର ଜେନାର ଏଚଓଡି ଅଛି। ବିଗତ ଯେବେଠାରୁ ପୋର୍ଟର ସୃଷ୍ଟି, ଆଦାନୀ ପୋର୍ଟର ସୃଷ୍ଟି, ସେବେଠାରୁ ସେଫ୍ଟି ତାଙ୍କର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ଲୋକ ସୁରକ୍ଷାରେ କାମ କରନ୍ତୁ ଏବଂ ସୁସ୍ଥ ଉପାୟରେ ଘରେ ପହଞ୍ଚନ୍ତୁ। ଯୋଉ ସେଫ୍ଟିର ମୁଖ୍ୟ ମେରୁଦଣ୍ଡ ଯେ କାହାରି ମଧ୍ୟ ଟିକେ କ୍ଷତି ନ ହେଇଯାଉ, ସୁରକ୍ଷାର କବଚ। ସେଥିପାଇଁ ଧାମରା ପୋର୍ଟ ଯୁଗେ ଯୁଗେ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଇ ଆକାରରେ ଆଜି ମଧ୍ୟ ସେ ଏକ ମହା ପର୍ବ ଅନୁଷ୍ଠିତ ହେଇଥିଲା ଆଦାନୀ ପୋର୍ଟ ଭିତରେ। ସେଇ ପୋର୍ଟରେ ଏମଏସ୍ ଅତୁଲ କୁମାର ଜେନାର ଯୋଉ ୱାର୍କର ଅଛନ୍ତି ସନାତନ ବାବୁ, ସେ ପ୍ରଥମ ପୁରସ୍କାର ପାଇଛନ୍ତି ଏବଂ ଏସ୍ କେ ଲାଜିମୁଦ୍ଦିନ, ସେ ଭାଇ ମଧ୍ୟ ୱିନର ହେଇଛନ୍ତି ଏବଂ ଆଉ ଜଣେ ମଧ୍ୟ ରାଇଟ୍ସର ସଞ୍ଜୀବ ପାତ୍ର, ସେ ମଧ୍ୟ ବିଜେତା ହେଇଛନ୍ତି। ଏହାର ଯୋଉ ମୁଖ୍ୟ ମେରୁଦଣ୍ଡ ରହୁଛି, ମୁଖ୍ୟ ଉଦ୍ଦେଶ୍ୟ ରହୁଛି ସମସ୍ତଙ୍କର ସୁରକ୍ଷା। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ପୋର୍ଟ ବା ଆଦାନୀର ସବୁ ସେଫ୍ଟି ଡିପାର୍ଟମେଣ୍ଟ ପ୍ରତ୍ୟେକ ଲୋକଙ୍କର, ଗୋଟେ ସାଧାରଣ ବର୍ଗର କର୍ମଚାରୀର କେତେ ସୁରକ୍ଷା ସେମାନେ ନଉଛନ୍ତି ଯେ ଆପଣ ସୁରକ୍ଷାରେ ଆସନ୍ତୁ ଏବଂ ସୁସ୍ଥ ଉପାୟରେ ଆପଣ ଘରେ ପହଞ୍ଚନ୍ତୁ। ଇଏ ହେଉଛି ଏକ ବିଶେଷ ଆକର୍ଷଣ ପୋର୍ଟର ଯେ ଇଏ ସମସ୍ତଙ୍କୁ ସାଧୁବାଦ, ସମସ୍ତ ପୋର୍ଟର ସେଫ୍ଟି ଅଫିସର ମାନଙ୍କୁ ଏବଂ ପୋର୍ଟର ସମସ୍ତ ଅଧିକାରୀ ମାନଙ୍କୁ ଅଶେଷ ଅଶେଷ ସାଧୁବାଦ। ସମସ୍ତଙ୍କୁ ଗ୍ରାଉଣ୍ଡ ରୁଲ୍ସରେ ପିଲାମାନଙ୍କୁ ମଧ୍ୟ ସେମାନେ ସେତିକି ଆୱାର କରୁଛନ୍ତି ଯାଇ ପହଞ୍ଚିବା ପାଇଁ, ସୁସ୍ଥ ଉପାୟରେ କାମ କରିବେ ଏବଂ ସୁସ୍ଥ ଉପାୟରେ ଘରେ ପହଞ୍ଚିବେ।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।